ମହୁ ଚାଖି ପାରିବିନି ସିନା, ହେଲେ ଫୁଲର ଗୋଟିଏ ଗୋଟିଏ ପାଖୁଡ଼ା ଛିଡେଇ ମୁଁ ଦେଖିବି ଏତେ ସୁନ୍ଦରତା ଲୁଚି ରହିଛି କୋଉଠି।
ତୁ ଗୋଟେ ବଦ୍ଧ ପାଗଳ।
ଆରେ, ପାଗଳାମି ନଥିଲେ ପ୍ରେମିକ ହବାର କିଛି ସାର୍ଥକତା ନଥାଏ। ବାହା ହେଇ ଆସିଲୁ, 6 ମାସ ନ ପୂରୁଣୁ ତୋ ସ୍ୱାମୀଟା ବିଦେଶ ଯାଇଛି ଯେ ଯାଇଛି, ଫେରିବାର ନାଁ ନଉନି। କାହିଁକି ଏ ଭରା ଯୌବନକୁ ମାଟି କରୁଛୁ? ତୋ ସ୍ୱାମୀଟା ଫେରିବାର ଚାନ୍ସ ନାହିଁ। ଏବେ ବି ସମୟ ଅଛି, ମତେ ନିଜର କରିନେ। କାହିଁକି ନା ତୋ ଦେହରେ ଏବେ ବି ଯୌବନ ପୁରା ଖୁନ୍ତି ହେଇ ରହିଛି।
ତୁ ଚୁପଚାପ ଏଠୁ ଯିବୁ ନା ମୁଁ ସାହି ଲୋକମାନଙ୍କୁ ଡାକିବି?
ସାଇ ତୋର ଅନାବତୀ ଜାଗାରେ ପାଞ୍ଚ ସାତଟା ଘର। ସରପଞ୍ଚକୁ କହିଲେ ବୁଲଡୋଜର ଲଗେଇ ଗଡ଼େଇ ଦବ। କହିଲା ସାଇ। ଡାକୁନୁ, ଡାକ, ଡାକୁନୁ, ଡାକ। ସମସ୍ତେ ଜାଣନ୍ତି ଏଇଟା ତୋର ଘର ନୁହଁ, ଏଇଟା ଗୋଟେ ପାଇଜି କୋଠି। ଆଜି ମୁଁ ସେ ପାଇଜି କୋଠିରେ ପହଞ୍ଚି ଯାଇଛି ମାନେ ଖେଳ ହବ ନା, ନିଶ୍ଚୟ ଖେଳ ହବ।
ତୁ କହୁଛି।
କେମିତିଆ କଥା? ନା, ଏଇଟା କେମିତିଆ କଥା? ଆରେ, ମୁଁ ତତେ ବାହା ହେବି ବୋଲି ସେଇଦିନ ଠାରୁ ଅବିବାହିତ ରହିଛି। ତତେ କେହି ଛୁଇଁ ଦେଲେ ମୁଁ ଜମା ସହିପାରେନି। ହେଲା, ଆସୁ।
ନାଇଁ।
ଜମା ମନା କରନା, ଜମା ମନା କରନା। ସ୍ୱାମୀଟା ତୋର ନାହିଁ, ଆଉ ସେ ସ୍କୁଲ ମାଷ୍ଟର ଡଷ୍ଟରକୁ ଛାଡି କଣ ଡଷ୍ଟବିନ୍ କି ଆପଣେଇ ନବ? ଆଲୋ, ମୁଁ ତତେ ନିଜର କରିନେବି। ଆମେ ପୁଣି ନୂଆ ସଂସାର କରିବା। ନୂଆ ସଂସାର କରିବା, ନୂଆ ସଂସାର। କେମିତି ଚାଲିଯିବେ? କେମିତି ଚାଲିଯିବେ? ଅନେକ ଦିନୁ ସାଇତା ପଥର ଭଳି ବରଫ ଖଣ୍ଡଟା ତରଳିବାକୁ ବସିଲାଣି। ଆଲୋ, ଜମା ମନା କରନା। ଆମେ ଏଇଠି ଯିବା, ପୁଣି ଗୋଟେ ନୂଆ ଇତିହାସ ଲେଖିବା।
ସେଇଠି ହ, ସେଇଠି ହ। ଆଉ ଗୋଟିଏ ପାଦ ଆଗକୁ ଆଗେଇବୁ ତ ତୋ ଭୂଗୋଳର ନକ୍ସାଟାକୁ ଚେଞ୍ଜ କରିଦେବି।
ମୋ ଭୂଗୋଳର ନକ୍ସା ଚେଞ୍ଜ କରିଦେବୁ? ତାହେଲେ ତ ଭଲ ହବ, ଜମିବ। ଏଥର ଖେଳଟା ପୁରା ଭଲ କି ଜମିବ।
କୋଳକୁ ମୋ ଝିଅଟା ଆସିଥିଲା, ଶେଷରେ ମୋ ଆଖିର ଲୁହକୁ ତୁ ମୋ ଠାରୁ ଶୁଖେଇ ଦେଲୁ। ଆବେ ରାକ୍ଷସ, ଯୋଉ ପନିକିରେ ତୋ ଝିଅକୁ ମାରି ଦେଇଛୁ, ମତେ କାହିଁକି ବଞ୍ଚେଇ ରଖିଲୁ? ଆ, ମତେ ବି ମାରିଦେ, ମାରିଦେ ମତେ। ଏ ରାନୀ, ଉଠ ରାନୀ, ଉଠ। ଏ ମାଏ, ତୁ କଣ ଆଖି ଖୋଲିବୁନି? ତୁ କଣ ତୋ ମା ସହିତ କଥା ହବୁନି? କଥା ହବୁନି ମୋ ସହିତ? ତୋ ମା ଡାକୁଛି, ଉଠ ମା, ଉଠ।
ରେବ, ସେ ଆଉ ତୋ ଡାକ ଶୁଣିବନି ଲୋ। ସେ ବା ମରିକି ପଚା ଗନ୍ଧେଇଲାଣି।
ମୋ ଝିଅ ମରିନି, ମୋ ଝିଅ ମୋ ସହିତ କଥା ହବ। ମୋ ଝିଅର କିଛି ହେଇନି। ଏ ମାଏ, ଉଠ ମା, ମୋ ସହିତ କଥା ହ। ମୁଁ ପରା ତୋ ପାଇଁ ସ୍କୁଲରୁ ଭାତ ନେଇ ଆସିଛି, ତୁ କଣ ଖାଇବୁନି? କଥା ହବୁନି ମୋ ସହିତ? ଆମେ ପରା ମା ଝିଅ ଦିଥର ମାଟି ତୋରାଣିକୁ ଭାଗ କରି ପିଉଥିଲେ। ମୁଁ ଆଜି ତୋ ପାଇଁ ସ୍କୁଲରୁ ଭାତ ନେଇ ଆସିଛି, କାନିରେ ବାନ୍ଧିକି ଅଣ୍ଡା ଗୋଟେ ନେଇ ଆସିଛି। ତୁ କଣ ଖାଇବୁନି? କଥା ହବୁନି ମୋ ସାଙ୍ଗରେ? ଉଠ ମା, ଉଠ।
ଏ ରେବ, ଏଥର ସତ କଥାଟା ଶୁଣୁ। ମୁଁ ଇକୁ ବହିଦା ଇଚ୍ଛା କରି କୁ କୁଳାଙ୍ଗାର, ଇଚ୍ଛା କରି ମୁଁ କୁଳାଙ୍ଗାର। ଭଲ ମନ୍ଦର ନାହିଁ ମୋ ବିଚାର, ମିଳିଲେ ଭଲ, ନ ମିଳିଲେ ଛାରଖାର। ସେଇଥିପାଇଁ ମୋ ନାଁ ଇକୁ ବହିଦା। ଏ ଭାଇ, ତୋତେ ପାଇବା ପାଇଁ ଦରକାର ପଡ଼ିଲେ ମୁଁ ସାତ ତାଳ ପଙ୍କ ଭିତରକୁ ପଶିଯିବି। ତୁ ସିନା ମତେ ନ ଜାଣି ବାହା ହେଇ ଚାଲି ଆସିଲୁ। ବୁଝି 6 ମାସ ପରେ ତୋ ଠିକଣା ପାଇଲି। ସିଧା ଆସିଲି, ତୋ ସ୍ୱାମୀଟାକୁ ଉଠାଇ ନେଲି। ଏବେ ବି ତୋ ସ୍ୱାମୀ ମୋ ଅଣ୍ଡରଗ୍ରାଉଣ୍ଡରେ ବନ୍ଧା ହେଇ ପଡ଼ିଛି। ଦେଖିବୁ, ଦେଖିବୁ ତୋ ସ୍ୱାମୀଟା କେମିତି ଛଟପଟ ହଉଛି। ଦେଖ, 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 ଦେଖ। ଦେଖିଲୁ ତ, ତୋ ସ୍ୱାମୀଟା ଖାଇବାକୁ ନ ପିଇ, ପାଇବାକୁ ପାଣି ନ ପିଇ କେମିତି ଛଟପଟ ହଉଛି, ଦେଖିଲୁ ତ, ଦେଖିଲୁ ତ?
ଆବେ ରାକ୍ଷସ, ଶେଷରେ ତୁ ମୋ ସ୍ୱାମୀକୁ ବି ଛାଡ଼ିଲୁନି। ମୁଁ ତୋ ହାତ ଧରୁଛି, ତୁ ମୋ ସ୍ୱାମୀକୁ ଛାଡ଼ିଦେ, ଛାଡ଼ିଦେ ମୋ ସ୍ୱାମୀକୁ।
ମୋ ସୁନ୍ଦରୀ ରେବ ଉପରେ ଯିଏ ଆଖି ପକେଇବ, ମୁଁ ତା ଆଖି ଦିଟାକୁ ଟାଣିଦେବି, ସିଧା ତାକୁ ଅନ୍ଧ କରିଦେବି। ଏଇ, ତୋ ସ୍ୱାମୀଟା କେମିତି ମୋ ଅଣ୍ଡରଗ୍ରାଉଣ୍ଡ ଭିତରେ ଛଟପଟ କରି ଚିତ୍କାର କରୁଛି ଶୁଣିବୁ? ନେ, ଶୁଣ।
ଏ ରାକ୍ଷସ ମତେ ବଞ୍ଚିବାକୁ ଦବନି ରେବ, ଏ ରାକ୍ଷସ ମତେ ବଞ୍ଚିବାକୁ ଦବନି। ତୁ ମତେ ବଞ୍ଚାଅ ରେବ, ତୁ ମତେ ବଞ୍ଚାଅ, ତୁ ମତେ।
ଶୁଣିଲୁ ତ? ଏଥର ମୁଁ ଅସଲ କଥାଟା କହୁଛି, କାନ ଖୋଲିକି ଶୁଣ। ମୋ କଥାରେ ଟିକିଏ ଏପଟ ସେପଟ ହେଲେ ତୋ ମଥାରୁ ସିନ୍ଦୁର ମୁଁ ଲିଭେଇ ଦେବି। କାହିଁକି ଜାଣିଛୁ? ଏବେ ବି ତୋ ସ୍ୱାମୀଟା ମୋ ଅଣ୍ଡରଗ୍ରାଉଣ୍ଡ ଭିତରେ ଅଛି।
ଏ ମୁଢାର
ଲିକୁ ବାବୁ କଣ କରିବାକୁ ଆସିଥିଲ, କଣ କରିଦେଲ? ଏବେ ପଳେଇ ଚାଲ, ପଳେଇ ଚାଲ, ପୋଲିସ ଆସିବ, ବାନ୍ଧିବ ଯାଇ ଭିତରେ। ହସୁଛ କଣ? ବର୍ତ୍ତମାନ ମାଷ୍ଟର ଆସିଲେ ବୁଝିବାକୁ, ଯଦି ସ୍କୁଲ ମାଲିକ ଅବସ୍ଥା ଦେଖେ ଗୋଟାଏ କଥା ହବ, ଘୋଡ଼ା ଖାଇପାରିବ।
ଓ ଧଳା, ମୋ ରେବୁକୁ ଛାଡ଼ି ଯିବାକୁ ଇଚ୍ଛା ହଉନି।
ମୁଁ କଣ ନେବ ନା?
ମୋ ରେବୁକୁ ଛାଡ଼ି ଯିବାକୁ ଇଚ୍ଛା ହଉନି।
ଗାଁ ଲୋକ ଆସିବେ,
ମୋ ରେବ।
ହେ ମା, ତୁ ଏମିତି ଶୋଇଯାଇଛୁ କଣ? ଉଠ। ଆମ ବାଡ଼ିପଟ ଚାରିଆଡେ ପୁରା ଅନ୍ଧାରଟା ଗ୍ରାସି ଗଲାଣି, ଆଉ କିଛି ଦିଶୁନି। ପହରିକିଆ ତାରାଟା ଜୁକୁ ଜୁକୁ ହେଇ କିରଣ ବାହାରୁଛି। ତୁ ଏମିତି ଏକ ଧ୍ୟାନରେ ତାରାକୁ ଚାହିଁ ରହିଛୁ କାହିଁକି? ଆଲୋ, ପଲକ ପକେଇ ଦେ, ପଲକ ପକେଇ ଦେ।
ଆରେ ରେବ, ତୁ ଏମିତି ବିକଳରେ କାନ୍ଦୁଛୁ କଣ? ହଁ, ତୋ ଝିଅର କଣ ହେଲା? ହଁ?
ମୋ ଝିଅ ଶୋଇଯାଇଛି, ସେ ଆଉ ଜମା ଉଠିବନି, ଜମା ଉଠିବନି ସେ।
ଆରେ କିଏ ସେ ରାକ୍ଷସ ଯିଏକି ଗୋଟେ ନିରୀହ ଝିଅକୁ ମାରିଦେଲା? କେଡ଼େ ବକଟେ ଛୁଆଟା, କାହାର କଣ କ୍ଷତି କରିଥିଲା? କିଏ ତାକୁ ମାରିଦେଲା? କହରେ ମୁଁ ତାକୁ ପୋଲିସରେ ଦେବି। ଆରେ ତୁ କିଛି କହୁନୁ କାହିଁକି?
କଣ ହେମିତି ପାଟି କାହିଁକି? ଘର ଭିତରେ ଏତେ ଶୁଭୁଛି, କଣ ପାଇଁ ପାଟି ହଉଛୁ? ଏ ମାଷ୍ଟ୍ରେ ଅଛନ୍ତି, ପୁଣି ପାଟି କାହିଁକି ହଉଛୁ? ଆଉ ଯାହା ହବା କଥା ଚୁପଚାପ ହେଇକି କାମ ସାରିଦବ ନା, ଆଉ ପାଟି କରି କଣ?
କହରେ।
ଇଏ ମର୍ଡର, ଇଏ ମର୍ଡର, ଇଏ ମର୍ଡର! କିଏ କଲା, କେତେବେଳେ କଲା, କାହିଁକି କଲା, କଣ ପାଇଁ କଲା? ଆରେ କିଏ କଲା, କାହା ହାତ ଗଲା, କେମିତି ହେଲା?
ଆରେ କହ ରେବ, କିଏ ସେ ରାକ୍ଷସ? ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଆରେ କହିବ କଣ ଅଛି, ଆଉ କହିବ କଣ?
ନିରୀହ ମାର।
ପୁଲିସ ଆସିଲେ ସବୁ ଗଳଗଳ ହେଇ କହି ପକେଇବେ, କିଛି କହି ପକେଇବେ।
କୋଉଠି କୋଉଠି ମର୍ଡର ହେଇଛି?
ଏଇ ଦେଖନ୍ତୁ, ଦେଖନ୍ତୁ ସାର୍, ପିଲାଟାକୁ କୋଉ ଗୋଟେ ରାକ୍ଷସ ମାରି ଦେଇଛି।
ସାର୍, ଆପଣ ବିଶ୍ୱନାଥ ସାର୍ ନା?
ହଁ, ମୁଁ ବିଶ୍ୱନାଥ ସାର୍। ହେଲେ ଆପଣ?
ସାର୍, ମତେ ଆପଣ କଣ କହୁଛନ୍ତି? ମୁଁ ଆପଣଙ୍କ ଛାତ୍ର ମିଥିଲେଶ।
ମିଥିଲେଶ?
ହଁ, ଆଜି ଥାନାରେ ଜଏନ୍ କରିଛି। ସରପଞ୍ଚ ପାଖରୁ ଖବର ପାଇ ଚାଲି ଆସିଲି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଅପରାଧୀ ଯେତେ ପ୍ରଭାବଶାଳୀ ହଉନା କାହିଁକି, ସେ ନିଶ୍ଚୟ ଦଣ୍ଡ ପାଇବ। Yes!
ମୁଁ ତମ ପାଖରୁ ଠିକ ଏଇ ଆଶା କରୁଥିଲି ମିଥିଲେଶ। ତମେ ଯଦି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେଇପାରିବ, ତାହେଲେ ମୁଁ ବୁଝିବି ତମେ ମତେ ଗୁରୁ ଦକ୍ଷିଣା ଦେଇଛ।
ଠିକ ଅଛି, ଠିକ ଅଛି, ଭୟ କରିବା କୌଣସି କାରଣ ନାହିଁ। କୁହ, ଯାହା କିଛି ହେଇଛି ସବୁ ସତ କୁହ। ଆରେ ଡରିବାର କିଛି ନାହିଁ।
ମୋ ଝିଅ।
ଆରେ ତମ ଝିଅକୁ କିଏ ମର୍ଡର କଲା କୁହ।
ତୋତେ ଛାତିରେ ପଥର ରଖି ସତ କହିବାକୁ ପଡିବ। କହ ରେ କହ। ଆରେ କହ ରେ।
ମୁଁ ସେ କଲପ୍ରିଟକୁ ପାଇଲେ ପିଟି ପିଟି ଗାଁ ଦାଣ୍ଡରେ ଚଲେଇ ଚଲେଇ ମୁଁ ତାକୁ ଥାନା ଯାଇ ନେଇଯିବି। କୁହ, କୁହ, ତମ ଝିଅକୁ କିଏ ମର୍ଡର କରିଛି?
ଆରେ କହ ରେ କହ।
କହ ରେ କହ।
ଆରେ କୁହ, ତମ ଝିଅକୁ କିଏ ମର୍ଡର କରିଛି?
କହିଦେ।
ଆରେ କହିଦେ।
ଆରେ କୁହ, ସେ ଲୋକଟା କିଏ?
କହ।
ସେ ଲୋକଟା ହଉଛନ୍ତି ଏଇ।
କାହାଣୀ ଶୁଣି ମୁଁ ତୋତେ ସ୍କୁଲରେ ପାଚିକା ଭାବରେ ନିଯୁକ୍ତି ଦେଲି। ହେଲେ କାଲି ତୁ ମତେ ଦେବତା ଭଳି ପୂଜା କରୁଥିଲୁ, ଆଜି ରାକ୍ଷସ ସଜେଇ ଦଉଛୁ।
ତୁମ ଦେଖିବାରେ ହୁଏତ ଭୁଲ ହେଇଯାଇଛି, ତୁମ ଚିହ୍ନିବାରେ ହୁଏତ ଭୁଲ ହେଇଯାଇଛି। ସାରଙ୍କ ଭଳି ଦେବତୁଲ୍ୟ ମଣିଷ ସେ ପୁଣି
ମୋ ଝିଅକୁ ମାରି ଦେଇଛନ୍ତି, ମାରି ଦେଇଛନ୍ତି ମୋ ଝିଅକୁ।
ନାଇଁ, ତୁ ସେମିତି କହନି ରେ ମୋ, ସେମିତି କହନି। ଆରେ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡ଼ିବ, ପାଦ ତଳୁ ମାଟି ଖସିଯିବ। ଏ ରେ ମୋ, ଥରେ ଖାଲି କହିଦେ, ତୁ ଯାହା କହୁଛୁ ସବୁ ମିଛ, ମିଛ, ମିଛ।
ମିଛ ନୁହେଁ, ସତ।
ଏ ଭଗବାନ ସାର୍, ଗୁରୁ ଦକ୍ଷିଣା ଦେବାକୁ ଯାଇ ଅପରାଧୀକୁ ଛାଡ଼ିଦେବି ନା ଏକଲବ୍ୟ ଭଳି ଅର୍ଜୁନକୁ ଜଗତ ଜିତା କରିବାକୁ ଯାଇ ବୁଢା ଆଙ୍ଗୁଳିକୁ କାଟିଦେଲା ଭଳି ମୁଁ ଆପଣଙ୍କୁ ଛାଡ଼ିଦେବି?
ବାহ, ଆରେ ଗୁରୁ ଶିଷ୍ୟ କି ଭଲ ଫାର୍ସ ଲଗାଉଛ ନା? ଆମେ କଣ ଗାଁରେ ପାଞ୍ଚ ଭାଇ ମେଳି ବାନ୍ଧିକି ଖାଉଟି? 8 ଦିନ ହେଲା ଗାଁରେ ସବୁ କଣ ଚାଲିଛି, ଗାଁକୁ କଣ କେହି ଜାଣିନାହାନ୍ତି? ଓହୋ, ବୁଢା କାଳେ ପ୍ରେମ କରୁଥିଲ ତ? ହଁ, କରୁଥିଲ, ଭଲ ହେଲା, ଛୁଆଟା କଣ୍ଟା ହେଲା, କାମ ସାରିଦେଲ। କଣ ହେଲି ମୁଁ ଚଢା? ଯୋଉଟା ସତ ମୁଁ ସେଇଟା କହୁଛି। ଓହୋ, ଦୋକାନିଆ ପ୍ରେମ ସିନା ପାଣି ଚିରା, ଚାହିଁଲେ ଶେଷ ହେଇଯିବ, ହେଲେ ବୁଢା ପ୍ରେମ ଲୋ ବାପଲୋ ବାପଲୋ, ଫେଭିକୁଇକ ଅଠା, ସେଥିରେ ବାଧା ପଡ଼ିଲେ କି କଣ ଛାଡ଼ିବ?
ତମକୁ ଏଠି ଭଦ୍ରଲୋକ କହିବାକୁ କିଏ କହିଛି? ଆରେ ଯାଅ, ଯଥାଶୀଘ୍ର ଯାଅନ୍ତୁ।
ଆଜ୍ଞା, ଆମ ପାଟି ବନ୍ଦ, ଆମ ପାଟି ବନ୍ଦ, ସାଙ୍ଗେ ସାଙ୍ଗେ ତାଲା ପଡ଼ିଲା କି କଣ କହୁଛି ନା କଣ? ହେଲେ ଆମେ ଏଠି ଦେଖିବାକୁ ଚାହୁଁଛୁ, ଆପଣ ଦୋଷୀକି ଆରେଷ୍ଟ କରୁଛନ୍ତି ନା ଗୁରୁ ଦକ୍ଷିଣା ଦେଲା ବେଳେ ହାତରେ ହାତକଡ଼ା ନ ପକେଇ ଛାଡ଼ି ଦଉଛନ୍ତି?
ପୋଲିସ ପୋଷାକ ପିନ୍ଧି ସାରିବା ପରେ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ପାଇଁ ତା କର୍ତ୍ତବ୍ୟ ହେଉଛି ବଡ଼। ନ୍ୟାୟ ପ୍ରଦାନ କରିବା ତା ଧର୍ମ, ବିବେକ ତାର ତ୍ରିରଙ୍ଗାର ସମ୍ମାନ। ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଯେତେବେଳେ ଦୋଷୀ ଚିହ୍ନଟ କରିସାରିଲେଣି, ମୁଁ ନିଶ୍ଚୟ ଆରେଷ୍ଟ କରିବି, ନିଶ୍ଚୟ ଆରେଷ୍ଟ କରିବି।
ସାର୍ ନମସ୍କାର। ଆମେ ଠିକ ନ୍ୟାୟ ପାଇଲୁ, ଆମ ସହିତ କଣ ଅଛି? ନ୍ୟାୟ ମିଳିଗଲା ଆମର, ଆମେ ଚାଲିଛୁ। ହଉ ସାର୍, ଆସି ଆଜ୍ଞା, ପ୍ରବଳ ଦୋଷ।
ମୁଁ ଏମିତି ଏକ ହତଭାଗା ଛାତ୍ର ଯେ ଏମିତି ଦୁର୍ଭାଗ୍ୟ କାହା ଜୀବନରେ ନ ଆସୁ, କାହାରି ଜୀବନରେ ନ ଆସୁ। ଆଜି ମୋ ଚାକିରିର ପ୍ରଥମ ଦିନ, ସେଇ ଚାକିରିର ପ୍ରଥମ ଦିନରେ ଗୁରୁଙ୍କର ପାଦ ଧୂଳି ନବା କଥା, ହେଲେ ମୁଁ ଏମିତି ଏକ ଦୁର୍ଭାଗ୍ୟ ଛାତ୍ର ଯେ ମୋ ଚାକିରିର ପ୍ରଥମ ଦିନରେ ମୋ ଗୁରୁଙ୍କର ପାଦ ଧୂଳି ନ ଦେଇ ମୁଁ ଆଜି ମୋ ଗୁରୁଙ୍କ ହାତରେ ହାତ କଡ଼ି ପକଉଛି।
ତୁମେ ତ ମନ୍ଦିର, ତୁମେ ତ ଈଶ୍ୱର, ତୁମେ ତ ଭାଗ୍ୟ ବିଧାତା, ତୁମେ ଏକ ବାଟ, ତୁମେ ତ ଠିକଣା, ତୁମେ ମାତା, ତୁମେ ପିତା। ଜନନୀ ପୂଜାରୀ ଦୂର କର ତୁମେ ଅଜ୍ଞାନର ଅନ୍ଧକାର। ସ୍କୁଲ ମାଷ୍ଟର, ସ୍କୁଲ ମାଷ୍ଟର।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।